ତାହେଲେ ଟିକେ ତମ ଚଷମାଟା ମୁଁ ଟିକେ ପିନ୍ଧି ଦେଖ କେମିତି ଦେଖାଯାଉଛି। ଆଉ ବହୁତ ମୋର ଚଷମା ପିନ୍ଧିଛି, କେମିତି ଦେଖାଯାଉଛି, ଏ ଭୂତୁଣୀ ପରି ଦେଖାଯାଉଛି। ଆଉ ଗୌତମ ଚଷମା କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ହିଁ ନିଶ୍ଚିତ କହିବେ। ଆଉ ତା ଡ୍ରେସ୍ ମୋ ଡ୍ରେସ୍ ପୁରା ସେମ୍ ସେମ୍ କଲର୍, ଆମେ ଦୁଇ ଜଣ ଆଜି ପିନ୍ଧିଛୁ। ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୂଜା ରାଜ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଆଜିର ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଫ୍ରେଣ୍ଡ, ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ମୁଁ ନେଇ ଆସିଛି। ରେସିପିର ନାମ ଆମର କଞ୍ଚା ଚିକେନ୍। ବଢ଼ିଆ ଷ୍ଟାଇଲରେ ରୋଷେଇ କରିବେ, ଆପଣମାନଙ୍କୁ ନିଶ୍ଚିତ ଦେଖିବି। ଆଉ କ'ଣ ରଖିଛି ସାମଗ୍ରୀ ଜାଣିବା ପାଇଁ ଫାଷ୍ଟ ଲାଷ୍ଟ ଯାଏଁ ଭିଡ଼ିଓ ଦେଖୁଥାନ୍ତୁ। ଆଉ ଆପଣମାନଙ୍କୁ ନିଶ୍ଚିତ ଦେଖିବି କେମିତି ଭାବରେ ରୋଷେଇ କରିଛି। ଆଉ ଏପଟେ ତ ଗୌତମ ଠିଆ ହେଇଛନ୍ତି ଆମର। କାହା ଭଲ ଲାଗୁଛି ଚଷମାଟା? ଚଷମାଟା ଫ୍ରି ଚଷମା। ଆଉ ତାଙ୍କ ସାଙ୍ଗ ସେପଟେ ଠିଆ ହେଇଛନ୍ତି, ଆଉ ଦୁଇ ଜଣ ଠିଆ ହେଇ କଥା ହେଉଛନ୍ତି। ଆଉ ମୁଁ ଏବେ ରୁମ୍କୁ ଯିବି, ଆଉ ବାହାରେ ଛିଡ଼ା ହେଇଛି। ଆଉ ରୁମ୍କୁ ଯାଇକି ଆପଣମାନଙ୍କୁ ଦେଖାଉଛି ଆଉ ମୁଁ କେମିତି ଭାବରେ ରୋଷେଇ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି। ଅଦା ରସୁଣ ପେଷ୍ଟ ରଖିଛି, ଏପଟେ ହଳଦୀ ପାଉଡ଼ର, ଏପଟେ ଚିକେନ୍ ମସଲା ଆଉ ଲୁଣ, ଲଙ୍କାଗୁଣ୍ଡ, ଏପଟେ ଟମାଟୋ କାଟିକି ରଖିଛି, ପିଆଜ, ତେଜପତ୍ର, କଞ୍ଚା ଲଙ୍କା, ଧନିଆ ପତ୍ର, ଏପଟେ ଚିକେନ୍। ତ ଅଲରେଡ଼ି ମୁଁ ହଳଦୀ ଆଉ ଲେମ୍ବୁ ଚିପୁଡ଼ିକି ତାକୁ ମ୍ୟାରିନେଟ୍ କରି ରଖିଦେଇଥିଲି। ଆଉ ସବୁଠାରୁ ବଡ଼ କଥା ହେଲା, ଏଇଟା ଗରମ ମସଲା, ଗାଁ ଗରମ ମସଲା ପକାଇବି। ଆଉ ଦେଖନ୍ତୁ, ମୁଁ ଏବେ କେମିତି ଭାବରେ ବନାଉଛି ଆପଣମାନଙ୍କୁ ଦେଖାଉଛି। ଯେହେତୁ ଆମେ କଞ୍ଚା ଷ୍ଟାଇଲରେ ରାନ୍ଧିବା, ଆଉ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ କେମିତି। ଏବେ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଯେଉଁ ରଖିଥିଲି ମିକ୍ସ କରିଦେବା। ଯେଉଁ ହଳଦୀ ପାଉଡ଼ର, ଚିକେନ୍ ପାଉଡ଼ର ରଖିଥିଲି, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ମିକ୍ସ କରିଦେବା, ଭଲସେ ଗୋଳେଇଦେବା। ଏପଟେ ପିଆଜ ଦେବା, ଟମାଟୋ କାଟିକି, ତେଜପତ୍ର, ଯେଉଁ କଞ୍ଚା ଲଙ୍କା କାଟିକି ରଖିଥିଲି, ଧନିଆ ପତ୍ର। ଏବେ ତେଲ ଦେବା। ତାକୁ 15 ମିନିଟ୍ ଖଣ୍ଡେ ଏମିତି ପୁରା ମିକ୍ସ କରିଦେବେ, ଭଲ ଭାବେ ମିକ୍ସ ହେଇଯିବ। ଯଦି ଆମେ ଡାଇରେକ୍ଟ ରୋଷେଇ କରିବା, ଜଷ୍ଟ ଅଳ୍ପ ପାଣି ଦେବା। ହେଇଗଲା ରେଡ଼ି। ଏବେ ତାକୁ ଘୋଡ଼େଇ ନେବା। ଅନ୍ କରିକି ଏବେ କଢ଼ା ବସେଇ ନେବା। ଏବେ ତାକୁ ଛାଡ଼ିଦେବା ରେଡ଼ି ହେବା ପାଇଁ। ଚେକ୍ କରିବା। ଯେହେତୁ ଆମେ ଡାଇରେକ୍ଟ ରୋଷେଇ କରୁଛନ୍ତି, ଆଉ ଏବେ ଆଉ ଟିକେ ଘୋଡ଼େଇ ନେବା। ରେଡ଼ି ହେଇଗଲା। କଲର୍ କେତେ ବଢ଼ିଆ ଆସିଛି। ଆପଣମାନେ ଏମିତି ବି କରି ଖାଆନ୍ତୁ, କେତେ ଟେଷ୍ଟ ଲାଗିବ। ଆଉ କଷା ବାଲା ଚିକେନକୁ ବି ଭୁଲିଯିବେ, ଆଉ ଏମିତି ମନ ହେବ ବାର ବାର କରି ଖାଇବା ପାଇଁ। ତ ଏପଟେ ଆମେ ଦୁଇ ଜଣ ବସିଗଲାଣି ଖାଇବା ପାଇଁ, ବାକି ଅଛି ମୁଁ ବସିବି। ଆଉ ଖାଇ ବାବୁ, ଚିକେନ କହୁନୁ କେମିତି ହେଇଛି? ଲାଜ କରୁଛି, ଏଗୁଡ଼ା ଛୁଆ ଲାଜ କରୁଛି।
ମୁଁ ଆଉ କରିବି ନା।
କହିବୁନୁ, ସେ ଲାଜ କରୁଛି। ସେ ଭିଡ଼ିଓ କରୁଛି, ସେ ସେଥିପାଇଁ ଲାଜ କରୁଛି। କହୁଛି ଦେଖେଇଦେବୁ ସମସ୍ତଙ୍କୁ। ଆଉ ଖା ଖା ଖା, ମୁଁ ଭିଡ଼ିଓ ବନ୍ଦ କରିଦେବି। ମୋର ରେସିପି ଆପଣମାନଙ୍କୁ କେମିତି ଲାଗିଲା? ନିଶ୍ଚିତ ଭଲ ଲାଗିଥିବ। ଏମିତି ଘରେ ଟ୍ରାଏ କରନ୍ତୁ। ଆଉ ଦେଖା ହେବ ନୂଆ ଏକ ବ୍ଲଗ୍ରେ। ନମସ୍କାର, ଧନ୍ୟବାଦ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।